ସୁନା କିଣିବାକୁ ଯାଉଥିଲେ ଆଜି ନଜର ପକାନ୍ତୁ ଆଜିର ସୁନା ମୂଲ୍ୟ କ'ଣ ରହିଛି। ଆଜି ଭାରତୀୟ ବଜାର କଥା ଆମେ ଯଦି କହିବା, 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 1,61,570 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ଯେଉଁ ସୁନା ଦର ରହିଛି ତାର ମୂଲ୍ୟ 1,48,100 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱର ବା ଓଡ଼ିଶା କଥା ଆମେ ଯଦି କହିବା, 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,61,570 ଟଙ୍କା। ଆଉ 22 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ରହିଛି 1,48,100 ଟଙ୍କା। ସେହିପରି ମାୟାନଗରୀ ମୁମ୍ବାଇ କଥା ଆମେ ଯଦି କହିବା, 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 1,61,570 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ ରହିଛି 1,48,100 ଟଙ୍କା। ନୂଆଦିଲ୍ଲୀ କଥା ଆମେ ଯଦି କହିବା, ନୂଆଦିଲ୍ଲୀରେ 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 1,61,720 ଟଙ୍କା। ଆଉ 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 1,48,250 ଟଙ୍କା। ଦକ୍ଷିଣ ଭାରତ ସହର ଯେମିତିକି ଚେନ୍ନାଇ କଥା ଆମେ ଯଦି କହିବା, 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 1,62,550 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 1,49,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର ଯେମିତିକି କୋଲକାତା କଥା ଆମେ ଯଦି କହିବା, 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ସେଠାରେ 1,61,570 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 1,48,100 ଟଙ୍କା ରହିଛି। ଅନ୍ୟପଟେ ଆମେ ରୂପା ମୂଲ୍ୟ କଥା ଯଦି କହିବା, ରୂପା ମୂଲ୍ୟ, ରୂପା କେଜି ଲଗାତାର ଭାବେ 2 ଦିନ କଥା ଆମେ ଯଦି କହିବା, 2 ଦିନ ଭିତରେ ବୃଦ୍ଧି ପାଇଥିଲା। ଯେମିତିକି ଆଜି ଯଦି ଆମେ କହିବା, ଏହି ମୂଲ୍ୟ ଆଜି କମିଛି। ରୂପା ମୂଲ୍ୟ 2,85,000ରେ ପହଞ୍ଚିଛି ରୂପା କେଜି। ତେବେ ଏ ଥିଲା ଆଜିର ସୁନା ଆଉ ରୂପା ମୂଲ୍ୟ କଥା ଆମେ ଯାହା ଆଲୋଚନା କରୁଥିଲେ। ଭାରତରେ ସୁନା ଉପରେ ଟିକସ ଛାଡ଼ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ଚାଲିଛି। ସୋଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଅଧୀନରେ ଦ୍ୱିତୀୟ ବଜାରରୁ ସୁନା କ୍ରୟ କରିବାର ନିୟମ ପରିବର୍ତ୍ତନ ହେଉଛି। ଏ ପର୍ଯ୍ୟନ୍ତ ଯେଉଁମାନେ ପରିପକ୍ୱତା ଉପରେ ଦ୍ୱିତୀୟ ବଜାରରେ ଏସ୍ଜିବି ଅଧୀନରେ ସୁନା କିଣିଥିଲେ କିମ୍ବା ବିକ୍ରୟ କରୁଥିଲେ, ସେମାନଙ୍କୁ ପୁଞ୍ଜି ଲାଭ ଟିକସରୁ ମୁକ୍ତ କରାଯାଇଥିଲା। କିନ୍ତୁ ଏବେ ସେ ସବୁକୁ ଉଠାଇ ଦିଆଯାଇଛି। ଆଉ ଏହାର ଅର୍ଥ ହେଉଛି 1 ଏପ୍ରିଲରୁ ପରିପକ୍ୱତା ପରେ ଦ୍ୱିତୀୟ ବଜାରରେ ଏସ୍ଜିବି କାରବାର କରୁଥିବା ଯେକୌଣସି ବ୍ୟକ୍ତି ପୁଞ୍ଜି ଲାଭ ଟିକସ ଅଧୀନରେ ରହିବେ। ଏହି ନିୟମ ଚଳିତ ବର୍ଷର ବଜେଟରେ ପରିବର୍ତ୍ତନ କରାଯାଇଥିଲା। ସିଏମାନେ ମଧ୍ୟ ଏହି ନିୟମ ବ୍ୟାଖ୍ୟା କରିଛନ୍ତି। ସିଏ ନୀତିନ କୌଶିକ କହିଛନ୍ତି ଯେ ଏପ୍ରିଲ 2026ରୁ ଟିକସ ଛାଡ଼ କେବଳ ସେହି ନିବେଶକମାନଙ୍କ ପାଇଁ ପ୍ରଯୁକ୍ତ ହେବ, ଯେଉଁମାନେ ପ୍ରାଥମିକ ଇସ୍ୟୁରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ମାଧ୍ୟମରେ ସିଧାସଳଖ ଏସ୍ଜିବି ସବସ୍କ୍ରାଇବ୍ କରିଥିବେ, ପରିପକ୍ୱତା ପର୍ଯ୍ୟନ୍ତ ସେଗୁଡ଼ିକୁ ରଖିଥିଲେ। କୌଶିକ ବ୍ୟାଖ୍ୟା କରିଛନ୍ତି ଯେ ଯଦି ଆପଣ ପ୍ରାରମ୍ଭିକ ଇସ୍ୟୁ ସମୟରେ ଆରବିଆଇ ଠାରୁ ସିଧାସଳଖ ବଣ୍ଡ କିଣିନାହାନ୍ତି, ତେବେ ପରିପକ୍ୱତା ପରେ ସରକାର ଆପଣଙ୍କ ମୂଲ୍ୟ ଲାଭ ଉପରେ କର ଲଗାଇବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପରିବର୍ତ୍ତନ ପ୍ରଭାବଶାଳୀ ଭାବରେ ଦୁଇ ପ୍ରକାରର ନିବେଶକ ସୃଷ୍ଟି କରେ।